ଆଜି ଆମେ କ'ଣ କରିବା ନା ଗୋଟେ ମଜାରେ ଗୋଟେ ପାଠ ପଢ଼ିବା, ହେଲା? ମଜାରେ ପାଠ ପଢ଼ିବା। ତ ଆମେ ପ୍ରଥମେ ସମସ୍ତଙ୍କ ପାଖରେ ଏମିତି ଗୋଟେ ଗୋଟେ ଫାଇଲ୍ ଅଛି, ଏଇଟାକୁ ଫାଇଲ୍ କହନ୍ତି, ହେଲା? ଏ ଫାଇଲ୍ ଉପରେ ଗୋଟେ ଲେଖା ଅଛି, ଦେଖ, ଲେଖା ଅଛି ନା? ସେ ଲେଖା ଅନୁସାରେ ଭିତରେ ଚିତ୍ର ଅଛି। ତ ଉପରେ ଆମର ଲେଖା ହେଇଛି କ'ଣ ନା ଚିତ୍ରରେ କ'ଣ ନାହିଁ। ତ ଆମେ କ'ଣ କରିବା ନା ଖୋଲିଲେ ଏ ଭିତରେ ଦିଟା ଚିତ୍ର ବାହାରିବ। ଦେଖ, ସମସ୍ତେ ଖୋଲିବା, ତଳେ ରଖିବା, ତଳେ ତଳେ ଟେବୁଲ ଉପରେ, ଟେବୁଲ ଉପରେ ଏମିତି ରଖିବା। ଖୋଲିକିରି ଟେବୁଲ ଉପରେ ରଖିବା। ଆମ ପଟେ ମୁହଁ କରିକିରି ଚିତ୍ର ଦିଟା, ମୁହଁ କରିକିରି ଚିତ୍ର ଦିଟା ରଖିବା। ତ ଆମେ ଏଇଟା ଦେଖିବା ଯେ ଚିତ୍ର ଦିଟା ଅଛି ନା ନାହିଁ ସମସ୍ତଙ୍କର। ଚିତ୍ରରେ କୋଉ ଚିତ୍ରରେ କ'ଣ ନାହିଁ ଆମେ ସେଇଟା କହିବା, ହେଲା? କ'ଣ କ'ଣ ନାହିଁ ଦେଖିବା। କ'ଣ ନାହିଁ? ଲୋକ ନାହିଁ, ହେଲା? ଆଉ କ'ଣ ନାହିଁ? ସୂର୍ଯ୍ୟ ନାହିଁ। ଜଣେ ଜଣେ କହିବା। ସୂର୍ଯ୍ୟ ନାହିଁ ଗୋଟେ ନା ନାହିଁ? ଆଉ କ'ଣ ନାହିଁ? କ'ଣ ନାହିଁ? ଘର, ଗଛଟା ନାହିଁ। ଆଉ କ'ଣ ନାହିଁ? ଘର ନାହିଁ, ଘର ନାହିଁ। ଆଉ କ'ଣ ନାହିଁ? ହଁ, ଲୋକ ନାହିଁ। ଲୋକ ତ ନାହିଁ କହିଲ। ଆଉ କ'ଣ ନାହିଁ? ଗଛ ନାହିଁ, ବଡ଼ ଗଛ ନାହିଁ। ଆଉ ଘର, ଘର ନାହିଁ କହିଲ ପରା। ପକ୍ଷୀ ଅଛି, ପକ୍ଷୀ ଅଛି। ହଁ, ଆଉ କ'ଣ ଅଛି? ବତକ ଅଛି। ବତକ ଦିଟା ଆଗରେ ବତକ ଅଛି, ଅଛି କି? ଗୋଟା ନାହିଁ। ଆଉ କ'ଣ ନାହିଁ? ଆମେ ଦିଟାକ ଚିତ୍ର ଦେଖିବା, ହେଲା? ତଳେ ପକେଇବା, ତଳେ ପକେଇବା, ଟେବୁଲ ଉପରେ। ଦିଟାକ ଚିତ୍ର ଦେଖିବା, ଦିଟାକ ଚିତ୍ର ନିରୀକ୍ଷଣ କରିବା। ଦିଟାକ ଚିତ୍ର ନିରୀକ୍ଷଣ କରିକି କୋଉ ଚିତ୍ରଟାରେ କ'ଣ ନାହିଁ, ହେଲା? କୋଉ ଚିତ୍ରଟାରେ କ'ଣ ନାହିଁ ଆମେ କହିବା। କହିବା, ତଳେ ପକେଇବା, ସବୁ ଟେବୁଲ ଉପରେ ପକେଇବା। ଦିଟାକ ଖୋଲିକିରି ଦେଖିବା। ଦିଟା ଚିତ୍ର ଅଛି। ଦିଟା ଚିତ୍ରରେ ଉପର ଚିତ୍ରରେ କ'ଣ ଅଛି, ତଳ ଚିତ୍ରରେ କ'ଣ ନାହିଁ, ଆଉ ଉପର।